ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୂଜା ପାଠର ରୀତିନୀତି ଅନୁଯାୟୀ ପୂଜାରେ କି ଧୂପ କି ଫୁଲ ବ୍ୟବହାର କରିବେ, କେମିତି ଅର୍ପଣ କରିବେ, ସେ ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମରେ ପୂଜା ପାଠର ମହତ୍ତ୍ୱ ଅନେକ ରହିଛି। ଭଗବାନଙ୍କୁ ଶ୍ରଦ୍ଧା ଓ ଭକ୍ତି ମାଧ୍ୟମରେ ସନ୍ତୁଷ୍ଟ କରାଯାଇଥାଏ ବୋଲି ବିଶ୍ୱାସ ବି ରହିଛି। କିନ୍ତୁ ରୀତିନୀତି ଅନୁଯାୟୀ ପୂଜାରେ ଧୂପ, ଦୀପ, ଫୁଲ, ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରାଯାଇଥାଏ। ତେବେ ଯାଇ ପୌରାଣିକ ସିଦ୍ଧାନ୍ତ ଅନୁଯାୟୀ ପ୍ରତି ଠାକୁରଙ୍କ ପସନ୍ଦ ଭିନ୍ନ ଭିନ୍ନ ରହିଥାଏ। ତେଣୁ ସବୁ ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ମଧ୍ୟ ଅର୍ପଣ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଠାକୁରଙ୍କ କେଉଁ ଫୁଲ ପ୍ରିୟ ଅଟେ। ଭଗବାନ ଶ୍ରୀ ଗଣେଶ। ଗଣେଶ ଠାକୁରଙ୍କ ପାଖରେ ତୁଳସୀକୁ ଛାଡ଼ିଦେଇ ଆଉ ସବୁ ପ୍ରକାର ଫୁଲ ଅର୍ପଣ କରିପାରିବେ। ଗଣେଶଙ୍କର ଅତି ପ୍ରିୟ ହୋଇଥାଏ ଦୁବ, ତେଣୁ ତୁଳସୀ ବଦଳରେ ଦୁବ ଅର୍ପଣ କରିପାରିବେ। ଭଗବାନ ଶିବ। ଭଗବାନ ଶିବଙ୍କ ପସନ୍ଦ ଖୁବ୍ ସରଳ ଅଟେ। ତାଙ୍କର ସୁଗନ୍ଧିତ ଫୁଲ ପ୍ରିୟ ହୋଇଥାଏ। ତେବେ ଆପଣ ଶିବଙ୍କ ନିକଟରେ ଚମେଲି, ଶ୍ୱେତକମଳ, ଦୁଦୁରା, ପଳାସ, ବେଲପତ୍ର, ନାଗଚମ୍ପା ଅର୍ପଣ କରିପାରିବେ। ଶିବଙ୍କର ପ୍ରିୟ ଫୁଲ କେତକୀ ଅଟେ। ଶିବରାତ୍ରିରେ କେତକୀ ଫୁଲ ଦେଇ ଶିବଙ୍କୁ ସନ୍ତୁଷ୍ଟ କରାଯାଇପାରେ। ଏଥିସହ ତୁଳସୀ ଓ ବେଲପତ୍ର ମଧ୍ୟ ଅର୍ପଣ କରାଯାଇଥାଏ। ଭଗବାନ ବିଷ୍ଣୁ। ଗଣପତି ବାବାଙ୍କଠୁ ପୁରା ବିପରୀତ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କର ତୁଳସୀ ହେଉଛି ଭାରି ପ୍ରିୟ। ଏହାଛଡ଼ା ତାଙ୍କୁ ପଦ୍ମ, ଚମେଲି, ଚମ୍ପା, ମାଳତୀ ଖୁବ୍ ପସନ୍ଦ ହୋଇଥାଏ। ଭଗବାନ ହନୁମାନ। ବାବା ହନୁମାନ ହେଉଛନ୍ତି ଅମର। କଳିଯୁଗରେ ପ୍ରତ୍ୟକ୍ଷ ଭାବରେ ପୂଜା ପାଇଥାନ୍ତି। ବାବା ହନୁମାନଙ୍କୁ ପୂଜା କଲେ କୌଣସି ବି ଗ୍ରହ ପୀଡ଼ା ସ୍ପର୍ଶ କରିପାରିବନି। ପ୍ରଭୁ ହନୁମାନଙ୍କୁ ନାଲି ରଙ୍ଗ ଭାରି ପସନ୍ଦ। ଏପରିକି ଆପଣ ତାଙ୍କ ପାଖରେ ଯେଉଁ ଫୁଲ ଚାହିଁବେ ଅର୍ପଣ କରିପାରିବେ, କିନ୍ତୁ ନାଲି ରଙ୍ଗ ବେଶ ଭଲ। ମା ପାର୍ବତୀ। ସାଧାରଣତଃ ଯେଉଁ ଫୁଲ ଶିବଙ୍କର ପ୍ରିୟ ତାହା ହିଁ ମାଙ୍କର ପ୍ରିୟ। ଏହାଛଡ଼ା ସବୁ ଲାଲ ଓ ସୁଗନ୍ଧିତ ଫୁଲ ମା ପାର୍ବତୀଙ୍କ ନିକଟରେ ଲାଗି କରାଯାଇପାରେ। ମା ଦୁର୍ଗା। ଦୁର୍ଗା ମାଙ୍କୁ ମନ୍ଦାର ଫୁଲ ଖୁବ୍ ପସନ୍ଦ, କିନ୍ତୁ ମାଙ୍କ ଚରଣରେ କେବେ ଦୁବ ଅର୍ପଣ କରିବେନି। ମାଙ୍କର ପଦ୍ମ ମଧ୍ୟ ଖୁବ୍ ପସନ୍ଦ ହେଇଥାଏ। ହଁ, ଏସବୁ ପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ପୂଜା କରନ୍ତୁ, ପୂଜା ସରିଲା ପରେ କର୍ପୂର ଆଳତି ସହ ଘଣ୍ଟଧ୍ୱନି କେବେ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ବି ଲେଖନ୍ତୁ। ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ଧନ୍ୟବାଦ।